ମହାରାଷ୍ଟ୍ରରେ କାହାର ସରକାର? ମୁଖ୍ୟମନ୍ତ୍ରୀ ପଦକୁ ନେଇ ମେଣ୍ଟ ଭିତରେ କଳି। ଫଡନାଭିସ ହେବେ କି ମୁଖ୍ୟମନ୍ତ୍ରୀ, ନା ଅଜିତ ଆଉ ସିନ୍ଧେକୁ ମିଳିବ ଖୁସି ଖବର? ମହାରାଷ୍ଟ୍ରରେ ମହାୟୁତିଙ୍କ ଦୃଢ଼ ପ୍ରତ୍ୟାବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ସନ୍ଦେହ ଜାରି ରହିଛି। ବର୍ତ୍ତମାନ ସରକାର ଗଠନ ପାଇଁ ଉଦ୍ୟମ ଚାଲିଛି। ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ କିଏ ହେବେ, ତେବେ ଏହି ସସ୍ପେନ୍ସ ଉପରୁ ପରଦା ଉଠିବ। ଦେବେନ୍ଦ୍ର ଫଡନାଭିସ ଏବଂ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। କିଏ ମୁଖ୍ୟମନ୍ତ୍ରୀ ହେବା ଉଚିତ ସେ ନେଇ ଗ୍ରାଣ୍ଡ ଆଲାଏନ୍ସରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତଥାପି ଦେବେନ୍ଦ୍ର ଫଡନାଭିସ ଉପର ନଜର ଥିବା ଜଣାପଡ଼ିଛି। ଏହାର ମଧ୍ୟ ଏକ କାରଣ ଅଛି। ଅଜିତ ପାୱାର ଏବଂ ତାଙ୍କ ଏନସିପି ଦେବେନ୍ଦ୍ର ଫଡନାଭିସଙ୍କୁ ସିଏମ୍ ପଦ ପାଇଁ ସମର୍ଥନ ଜଣାଇଛନ୍ତି। ଅଜିତ ପାୱାର ଗୋଷ୍ଠୀ ସିନ୍ଧେଙ୍କ ସପକ୍ଷରେ ନାହାନ୍ତି। ତେବେ ଏକନାଥ ସିନ୍ଦେ ଦଳ ସିଏମ୍ ପଦବୀରେ ଜିଦ୍ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ପଦବୀ ସମ୍ପର୍କରେ ରବିବାର ଦିନ ମହାୟୁତିରେ ବୈଠକ ଚାଲିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଆଶା ଅଛି ଯେ ଏହା ଉପରେ ଦୃଢ଼ ନିଷ୍ପତ୍ତି ନିଆଯିବ। ଏହି ପ୍ରସଙ୍ଗରେ ଏକ ବଡ଼ ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଅମିତ ଶାହାଙ୍କୁ ଭେଟିବେ। ଏହି ସଭା ଉପରେ ସମସ୍ତଙ୍କ ନଜର ରହିଛି। ତିନି ଦଳ ବିଜେପି, ଶିବସେନା ଏବଂ ଏନସିପି ମିଳିତ ଭାବେ ସରକାର ଗଠନ ଉପରେ ନିଷ୍ପତ୍ତି ନେବେ। ଅନ୍ୟପଟେ 60 ବର୍ଷ ପରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ବିଧାନସଭା ବିରୋଧୀ ଦଳ ନେତା ବିନା ଚାଲିବ। ତେବେ ଚଳିତ ନିର୍ବାଚନରେ ବିଜେପି ଏକାକୀ 132ଟି ଆସନ ଜିତିଥିବା ବେଳେ ସିନ୍ଧେ ଗୋଷ୍ଠୀ ଶିବସେନା 57 ଏବଂ ଅଜିତ ପାୱାରଙ୍କ ଏନସିପି 41ଟି ଆସନ ଜିତିଛି। 60 ବର୍ଷ ପରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ମାନ୍ୟତା କାହାକୁ ମିଳିବ ନାହିଁ। ଫଳାଫଳ ଆସିବା ପରେ ପୂର୍ବତନ ପ୍ରମୁଖ ସଚିବ ବିଧାନସଭା ଅନନ୍ତ କାଲସେ ଏକ ରିପୋର୍ଟରେ କହିଛନ୍ତି କି ବର୍ତ୍ତମାନ କଂଗ୍ରେସ, ଶିବସେନା କି ଏନସିପି ପାଖରେ ବିରୋଧୀ ଦଳ ନେତା ପାଇଁ ମାନ୍ୟତା ମିଳିନାହିଁ। ସେ ପୁଣି କହିଛନ୍ତି, କୌଣସି ବିରୋଧୀ ଦଳ ଏକାକୀ କିମ୍ବା ମିଳିତ ଭାବେ ବିରୋଧୀ ଦଳ ନେତା ବାଛି ପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳୁଛି, ସେ ନେଇ ସମସ୍ତଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।